ଯେଉଁଭଳି ଆମର ପରମ୍ପରା ରହିଛି, ଯେଉଁ ଆମର ସମସ୍ତଙ୍କର ମେଢ଼, ସାହିଯାତର ଯେଉଁ ମେଢ଼ ରହିଛି, ସେମାନେ ଆଣି ମନ୍ଦିର ସାମ୍ନାରେ ସେମାନେ ରଖନ୍ତି। ସେଥିପାଇଁ ଦିନ 12ଟା 1 ବେଳେ ତାଙ୍କର ମେଢ଼ ଆଣିବା ପ୍ରୋସେସ୍ ଷ୍ଟାର୍ଟ ହେବ ଏବଂ ଏଠି ଆଣିକରି ଯେଉଁ ଯେଉଁ ତାଙ୍କର ସ୍ଥିରୀକୃତ ଜାଗା ରହିଛି, ସେ ଜାଗାରେ ସେମାନେ ରଖିବେ। ମ୍ୟୁନିସିପାଲିଟି ତରଫରୁ ଆମର ମଙ୍ଗଳାହାଟ ପାଖରେ ଗୋଟେ କୃତ୍ରିମ ପୋଖରୀ ମଧ୍ୟ ଡେଭଲପ୍ କରାଯାଇଛି। ସେଠି ଲାଇଟିଂର ବ୍ୟବସ୍ଥା କରାଯାଇଛି। ଏଠୁ ମହାଦୀପ ଉଠିଲା ପରେ ଏବଂ ଯେଉଁ ଯିବା କଥା ହେଉଛି, ସମସ୍ତ ମେଢ଼ ଗୋଟେ ଗୋଟେ କରି କ୍ୟୁରେ ହେଉଛି ଯିବେ ଏବଂ ସେମାନେ ସେ ଜାଗାରେ ଯେଉଁ ଆର୍ଟିଫିସିଆଲ ପଣ୍ଡ କରାଯାଇଛି, ସେଠି ସମସ୍ତେ ବିସର୍ଜନ କରିବେ। ସେଥିପାଇଁ ରାସ୍ତାରେ ଲାଇଟ୍ ଆରେଞ୍ଜମେଣ୍ଟ କରାଯାଇଛି, ସେଠି ଫୋର୍ସ ମଧ୍ୟ ଡେପ୍ଲୟମେଣ୍ଟ ହେଇଛି, କ୍ରେନ୍ର ବ୍ୟବସ୍ଥା କରାଯାଇଛି। ତେଣୁ ଯାହା ହଉ, ଭସାଣି ଯାତ୍ରାରେ ସମସ୍ତ ଜିନିଷ ସୁବିଧା କରାଯାଇଛି। ଏବଂ ଯେହେତୁ ବର୍ତ୍ତମାନ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍, ସେଥିପାଇଁ ମଧ୍ୟ ଯେମିତି ମନ୍ଦିର ମେଢ଼ ପାଇଁ ଯେତିକି ଲୋକ ଦରକାର, ସେତିକି 7 ଜଣ ଲୋକ ହିଁ କେବଳ ଏଲାଉ ଅଛି। ତେଣୁକରି ଆମର ଅନ୍ୟ ସବୁ ଜାଗା ପାଇଁ ମର୍ଚକୋଟ ପାଖରୁ ଏଟାକୁ 144 ଜାରି କରାଯାଇଛି। ଆମର ମନ୍ଦିର ଏରାଉଣ୍ଡ ହେଉଛି, ମନ୍ଦିର ଚାରିପଟ କରାହେଇଛି ଏବଂ ମରିଚକୋଟ ପର୍ଯ୍ୟନ୍ତ, ଏଠୁ ମରିଚକୋଟ ପର୍ଯ୍ୟନ୍ତ ଏବଂ ମନ୍ଦିର ଚାରିପଟରେ ହେଉଛି 144 ଜାରି କରାଯାଇଛି। ପ୍ରଶାସନ ଆଉ ଆମ ପ୍ରଶାସନ ଉପରେ ସ୍ପେଶାଲ ଆରେଞ୍ଜମେଣ୍ଟ ହେଉଛି କିଛି କରିବାର ଅଛି, କାରଣ ଯେହେତୁ ପେଣ୍ଡେମିକ୍ ସିଚୁଏସନ୍ ଏବଂ କିନ୍ତୁ ଭକ୍ତ ବି ବାହାରୁ ହେଉଛି କାର୍ତ୍ତିକ ମାସ ପାଇଁ ଆସିବେ, ତେଣୁ ଏ ଦୁଇଟାକୁ ବାଲାନ୍ସ କରିକି କେଉଁ ଭଳିଆ କରାଯାଇପାରିବ, ତା ଉପରେ ମଧ୍ୟ ବ୍ୟବସ୍ଥା କରାଯିବ। ନାଇଁ, ଏ ବର୍ଷ ନାହିଁ, ଏ ବର୍ଷ କୌଣସି ଜିନିଷ ନାହିଁ। ନା, ଏ ବର୍ଷ କୌଣସି, ଯେହେତୁ ପାଣ୍ଡେମିକ୍ ସିଚୁଏସନ୍, କିଏ ଯଦି ପଜିଟିଭ୍ ଥିବ ତାହେଲେ ଅସୁବିଧା ହେବ, ତେଣୁକରି ଏସବୁ ବିଷୟ ଅସୁବିଧା ହେଇପାରେ। ସେଭଳିଆ ଠିକ୍ ନୁହେଁ। ମାନେ ଆମେ ତ ଚେଷ୍ଟା କରିବୁ ପାଣ୍ଡେମିକ୍ ସିଚୁଏସନ୍ ନ କରିବା ପାଇଁ। ତେଣୁକରି ଆମେ ସେ ଜିନିଷକୁ ଯେଭଳିଆ ପାଣ୍ଡେମିକ୍ ନ ସ୍ପ୍ରେଡ଼ ହେବ, ସେଥିପାଇଁ ବନ୍ଦୋବସ୍ତ କରିବୁ।